ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଫାଟିଲା ପେଟ୍ରୋଲ ପାଇପ୍, ବୋହିଗଲା ହଜାର ହଜାର ଲିଟର ପେଟ୍ରୋଲ। ଜାହାଜରୁ ପାଇପ୍ ଯୋଗେ ପେଟ୍ରୋଲ ଯାଉଥିଲା ତୈଳ ଟର୍ମିନାଲକୁ, ଆଉ ଅଧିକ ପ୍ରେସର ଯୋଗୁଁ ପାଇପ୍ ଫାଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋର୍ଟ ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ, ଆଇଓସିଏଲ୍ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚିଥିଲେ। ନିଆଁ ଲାଗିବାର ସମ୍ଭାବନା ଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଇଓସିଏଲ୍ର ତୈଳ ଟର୍ମିନାଲକୁ ତେଲ ଯାଉଥିବା ସୂଚନା ମିଳିଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଫାଟିଲା ପେଟ୍ରୋଲ ପାଇପ୍, ବୋହିଗଲା ହଜାର ହଜାର ଲିଟର ପେଟ୍ରୋଲ। ଜାହାଜରୁ ପାଇପ୍ ଯୋଗେ ପେଟ୍ରୋଲ ଯାଉଥିଲା ଟର୍ମିନାଲକୁ ଏବଂ ଅଧିକ ପ୍ରେସର ଯୋଗୁଁ ପାଇପ୍ଟି ଫାଟି ଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋର୍ଟ ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ, ଆଇଓସିଏଲ୍ର ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ନିଆଁ ଲାଗିବାର ଆଶଙ୍କା ଯଥେଷ୍ଟ ଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। ଆଇଓସିଏଲ୍ ତୈଳ ଟର୍ମିନାଲକୁ ତେଲ ଯାଉଥିବା ସୂଚନା ମିଳିଛି ଏବଂ ଏଭଳି ଏକ ଦୁର୍ଘଟଣା ପରେ ଯେମିତି ନିଆଁ ନ ଲାଗେ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିଲା। ସତେ ଯେମିତି ପାଣି ଭଳି ପୁରା ସମଗ୍ର ଅଞ୍ଚଳରେ ଖେଳି ଯାଇଥିଲା ପେଟ୍ରୋଲ। ସୂଚନା ମୁତାବକ ଯେତେବେଳେ ଟର୍ମିନାଲକୁ ତେଲ ଆସୁଥିଲା ସେହି ସମୟରେ ପାଇପ୍ ଫାଟି ଯାଇଥିବା ସୂଚନା ମିଳିଛି ଏବଂ ମାତ୍ରାଧିକ ପ୍ରେସର ବା ଅଧିକ ପ୍ରେସର ଯୋଗୁଁ ପାଇପ୍ଟି ଫାଟି ଯାଇଥିବା ପ୍ରାଥମିକ ଭାବରେ କୁହାଯାଉଛି। କିନ୍ତୁ ବାସ୍ତବରେ ଏହାର ତଦନ୍ତ ହେବା ପରେ ସ୍ପଷ୍ଟ ହେବ କାହିଁକି ଏଭଳି ଏକ ଅଘଟଣ ଘଟିଲା ବା ହଜାର ହଜାର ଲିଟର ପେଟ୍ରୋଲ କାହିଁକି ଏଭଳି ନଷ୍ଟ ହୋଇଗଲା। କାରଣ ପେଟ୍ରୋଲ ଡିଜେଲକୁ ନେଇ ଅନେକ ଚର୍ଚ୍ଚା ହେଉଛି ଏବଂ ପେଟ୍ରୋଲ ଡିଜେଲର ସୁରକ୍ଷା ବା କେମିତି ବ୍ୟବହାର କମାଇବା ତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏଭଳି କେମିତି ଅଯଥାରେ ଏତେ ପେଟ୍ରୋଲ ନଷ୍ଟ ହୋଇଗଲା ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେଉଁଠି ପେଟ୍ରୋଲ ପଡ଼ିଯାଇଥିଲା, କାଳେ ସେ ଜାଗାରେ ନିଆଁ ଲାଗିଯାଇପାରେ ସେ ନେଇ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କ୍ଷମା କରିବେ, ନିଆଁ ଯେମିତି ନ ଲାଗେ ସେ ଦିଗରେ ଯତ୍ନବାନ ହୋଇଥିଲେ ଏବଂ କାର୍ଯ୍ୟ କରିଥିଲେ। ଏବଂ ଏ ହେଉଛି ସେଇ ଅଞ୍ଚଳର ଚିତ୍ର ଯେତେବେଳେ ପୋର୍ଟରୁ ପାଇପ୍ ଯୋଗେ ଟ୍ୟାଙ୍କରକୁ ଯାଉଥିଲା ତେଲ ଏବଂ ଅକସ୍ମାତ ପାଇପ୍ଟି ଫାଟି ଯାଇଥିଲା ଏବଂ ପାଇପ୍ ଫାଟିଯିବା ଫଳରେ ତଳେ ହିଁ ବିଛେଇ ହୋଇଯାଇଥିଲା ହଜାର ହଜାର ଲିଟର ପେଟ୍ରୋଲ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସରୋଜ ସାହୁ ଅଛନ୍ତି ଆମ ପ୍ରତିନିଧି। ସରୋଜ, କ'ଣ ଘଟଣା ଘଟିଥିଲା, କ'ଣ ପରିସ୍ଥିତି ସବୁ ସୃଷ୍ଟି ହୋଇଥିଲା?
ଦେଖନ୍ତୁ, ଆଜି ପାଖାପାଖି 2ଟାରୁ 3ଟା ମଧ୍ୟରେ ଏହି ଘଟଣା ଘଟିଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଯୋଉ ପାଇପ୍ ଯୋଗେ ତେଲ ଯାଉଥିଲା, ଜାହାଜରୁ ଟର୍ମିନାଲକୁ ତେଲ ଯାଉଥିବା ସମୟରେ ହଠାତ୍ ପାଇପଟି ଫାଟି ଯାଇଥିଲା ଏବଂ ହଜାର ହଜାର ଲିଟର ପେଟ୍ରୋଲ ଛିଟକି ପଡିଥିଲା, ଯୋଉଟା କି କାଳେ ନିଆଁ ଲାଗିବା ସମ୍ଭାବନା ଥିବାରୁ ସେଠାରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଆଇଓସିଏଲ ଅଗ୍ନିଶମ ବାହିନୀ, ସିଆଇଏସ୍ଏଫ ଟିମ୍ ପହଞ୍ଚିଥିଲେ ଏବଂ କାଳେ ନିଆଁ ଲାଗିବ ଆୟତ୍ତ କରି ସେଠାରେ ଫୋମ୍ ସ୍ପ୍ରେ କରାଯାଉଥିବାର ଯାହା ସୂଚନା ମିଳିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଗରମ ରହୁଛି, ହେଭି ୱେଟ୍, ହିଟ୍ ୱେଟ୍ ବର୍ତ୍ତମାନ ରହିଛି, ତେଣୁ ବର୍ତ୍ତମାନ ଯୋଉ ପାଇପ୍ ଲାଇନରେ ତେଲ ଯାଉଥିଲା ଏଇ ଗରମରୁ ପାଇପ୍ ଫାଟି ଯାଇଥିବା ନେଇକରି ପ୍ରାଥମିକ ତଦନ୍ତରୁ ଜଣାପଡିଛି। ବର୍ତ୍ତମାନ କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ କି ନିଆଁ ଲାଗିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ଯୋଉ ଜାଗାରେ ପେଟ୍ରୋଲ ଛିଟକିକିରି ପଡିଛି ପାଖାପାଖି ସେ ଅଞ୍ଚଳକୁ ବର୍ତ୍ତମାନ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, ସେଠିକି କାହାକୁ ଛଡାଯାଉନି ଏବଂ ଫାୟାର ଟିମ୍ ପହଞ୍ଚିଲା ପରେ ଫୋମ୍ ସ୍ପ୍ରେ କରୁଛନ୍ତି ଏବଂ ଯାହା ଫଳରେ କି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ରଖାଯାଇଛି ଏବଂ ଯୋଉ ପାଇପ୍ ଲାଇନ ଫାଟିଛି ତାକୁ ମଧ୍ୟ ଖୁବ ଶୀଘ୍ର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ କାର୍ଯ୍ୟ ଶେଷ ହୋଇଯିବ। ସେଭଳି କିଛି ଘଟଣା ନ ଘଟିଥିଲେ ମଧ୍ୟ ଯୋଉ ହଜାର ହଜାର ଲିଟର ପେଟ୍ରୋଲ ନଷ୍ଟ ହେଇଛି, ତେଣୁ ସେ ବର୍ତ୍ତମାନ କ୍ଷତିର ସମ୍ଭାବନା ଜଣାପଡୁଛି। କିନ୍ତୁ ଯାହା ସୂଚନା ରହୁଛି କି ପ୍ରବଳ ଗରମ ଖରା ଯୋଗୁ ଏଭଳି ପାଇପ୍ ଫାଟି ଯାଇଥିବା ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜଣାପଡୁଛି। କାରଣ ଜାହାଜରୁ ଟର୍ମିନାଲକୁ ତେଲ ଯାଉଥିଲା ପାଇପ୍ ଯୋଗେ ଏଭଳି ଏକ ଅଘଟଣ ଦେଖାଯାଇଛି, କିନ୍ତୁ ଏଥିରେ ଯଦିଓ କୌଣସି କ୍ଷୟକ୍ଷତି ହୋଇନାହିଁ, ତେଣୁ ଆଗକୁ କାଳେ ସମ୍ଭାବନା ରହିଛି। ତେଣୁ ଏସ୍ଆଇଏଫ୍ଏଫ୍ ଟିମ୍ ଏବଂ ଯୋଉ ଅଗ୍ନିଶମ ବାହିନୀ ଅଛନ୍ତି ସେମାନେ ଫୋମ୍ ସ୍ପ୍ରେ କରି ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ରଖିଛନ୍ତି।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯାହା ପାଣିର ଭ୍ରମ ହୁଏତ ଲୋକଙ୍କୁ ସୃଷ୍ଟି କରିପାରେ, କିନ୍ତୁ ବାସ୍ତବରେ ଏହା ପାଣି ନୁହେଁ, ଏହା ହେଉଛି ପେଟ୍ରୋଲ। ଯେତେବେଳେ ଆଜି ପାଇପ୍ ଫାଟିଥିଲା ତାପରେ ଏମିତି ହଜାର ହଜାର ଲିଟର ପେଟ୍ରୋଲ ଚାରିଆଡ଼େ ବିଛେଇ ହୋଇଯାଇଥିଲା ଏବଂ ବିଭିନ୍ନ ଜାଗାରେ ପାଣି ସଦୃଶ ପେଟ୍ରୋଲ ମଧ୍ୟ ଜମା ହୋଇଛି। ଅନ୍ୟପଟେ ବିଭାଗର କର୍ମଚାରୀମାନେ ପହଞ୍ଚି ଯେମିତି ନିଆଁ ନ ଲାଗେ, କାରଣ ନିଆଁ ଲାଗିବାର ଆଶଙ୍କା ଯଥେଷ୍ଟ ରହିଛି, ତାପରେ ପରେ ଫୋମ୍ ସ୍ପ୍ରେ କରାଯାଉଛି ଯେମିତି ନିଆଁ ଲାଗିବାର କୌଣସି ଆଶଙ୍କା ରହିବ ନାହିଁ। ଅନ୍ୟପଟେ ସରୋଜ ଯେମିତି ସୂଚନା ଦେଉଥିଲେ କି ପ୍ରାଥମିକ ଭାବରେ ଟେମ୍ପରେଚର ବଢ଼ୁଥିବା କାରଣରୁ ବା ଉତ୍ତାପ କାରଣରୁ ଏଭଳି ଏକ ଅଘଟଣ ଘଟିଥିବା ପ୍ରାଥମିକ ଭାବରେ କୁହାଯାଉଛି। କାରଣ ଯେତେବେଳେ ପାଇପ୍ ଯୋଗେ ପେଟ୍ରୋଲ ଆସୁଥିଲା ସେ ସମୟରେ ଉତ୍ତାପ ଧୀରେ ଧୀରେ ବଢ଼ୁଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ଆମେ ଦେଖୁଛେ ବାହାରେ 42 ଡିଗ୍ରୀ 43 ଡିଗ୍ରୀ ତାତି ରହିଛି, ତେଣୁ ସେଥିରୁ ଚାପ ସୃଷ୍ଟି ହୋଇଥିଲା ଏବଂ ଯେଉଁ ପାଇପ୍ରେ ତେଲ ଆସୁଥିଲା, ସେ ପାଇପ୍ଟି ଫାଟି ଯାଇଥିବା ସୂଚନା ରହିଛି ଏବଂ ପାଇପ୍ ଫାଟିଯିବା ପରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ପାଇପ୍କୁ ମରାମତି କରାଯାଇଛି ଏବଂ କୌଣସି ପ୍ରକାର ଆଶଙ୍କା ନାହିଁ, ଅର୍ଥାତ୍ ପୁରା ସବୁକିଛିକୁ ନିୟନ୍ତ୍ରଣକୁ ଅଣାଯାଇଛି। ସରୋଜ, ଅନ୍ୟପଟେ ଏଭଳି ଭୁଲରୁ ବା ଏଭଳି ଘଟଣାରୁ କ'ଣ ଶିକ୍ଷା ପାଉଛନ୍ତି କର୍ତ୍ତୃପକ୍ଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ଏବଂ ପାଖାପାଖି 200 ମିଟର ଦୂରରୁ ଲୋକମାନଙ୍କୁ ମଧ୍ୟ ବାଟରେ ଯିବା ପାଇଁ ବାରଣ କରାଯାଉଛି। ଯେହେତୁ ନିଷିଦ୍ଧାଞ୍ଚଳ ରହିଛି, ସେ କୌଣସି ପ୍ରକାର ମୋବାଇଲ କୁହନ୍ତୁ ବା କୌଣସି ପ୍ରକାର ନିଆଁ ଡିଆସିଲି ହଉ ବା କୌଣସି ପ୍ରକାର ଯେକୌଣସି ପ୍ରକାର ସାମଗ୍ରୀକୁ ବର୍ତ୍ତମାନ ପୁରା ବନ୍ଦ କରିଦିଆଯାଇଛି ଏବଂ ଉଭୟ ପଟେ ବ୍ଲକିଂ ମଧ୍ୟ କରାଯାଇଥିବାର ଯାହା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତରେ ଅଛି, ଅଗ୍ନିଶମ ବିଭାଗ ଆୟତରେ ଅଛି। ଆୟସ୍ଥଳରେ ଯୋଉ ଅଗ୍ନିଶମ ବିଭାଗ ପହଞ୍ଚନ୍ତି, ସମସ୍ତେ ତାଙ୍କୁ ଆୟତ୍ତ କରିଛନ୍ତି। ତେଣୁ ବର୍ତ୍ତମାନ
ବିଲକୁଲ, ଅର୍ଥାତ୍ କୌଣସି ପ୍ରକାର ଅଘଟଣ ଘଟି ନାହିଁ, ଆଶ୍ୱସ୍ତିକର କଥା କୁହାଯାଇପାରେ। ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।